ଆଫଗାନିସ୍ତାନରେ ତାଲିବାନକୁ କ୍ଷମତାକୁ ଆଣିବାରେ ଏକ ବଡ଼ ଭୂମିକା ନେଇଥିଲା ପାକିସ୍ତାନ। ଅସ୍ତ୍ରଶସ୍ତ୍ର, ଅର୍ଥଠାରୁ ଆରମ୍ଭ କରି ରାଜନୈତିକ ସହାୟତା ସବୁ ଯୋଗାଇ ଦେଇଥିଲା। ହେଲେ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ପାକିସ୍ତାନ ଆଉ ତାଲିବାନ ଭିତରେ ସବୁକିଛି ଠିକ୍ଠାକ୍ ଚାଲିଛି ତ? କାରଣ ପାକିସ୍ତାନର ଜାତୀୟ ବିମାନ ଚଳାଚଳ ସଂସ୍ଥା ପିଆଇଏ ଆଫଗାନିସ୍ତାନକୁ ବିମାନ ଚଳାଚଳ ବନ୍ଦ କରିଦେଇଛି। ତାଲିବାନ ଚେତାବନୀ ଦେବାର ଗୋଟିଏ ଦିନ ପରେ ଏ ନିଷ୍ପତ୍ତି ନେଇଛି ପିଆଇଏ। ତେବେ ଇମ୍ରାନ ଖାନ ସରକାରର ବିନା ସମର୍ଥନରେ ଯେ ପିଆଇଏ ଏ ନିଷ୍ପତ୍ତି ନେଇଛି, ସେ କଥା କହିହେବ ନାହିଁ।
ତାଲିବାନ କ୍ଷମତାକୁ ଆସିବା ପାଇଁ ପାକିସ୍ତାନ ସବୁ ପ୍ରକାର ସହଯୋଗ କରିଥିଲା। ଅସ୍ତ୍ରଶସ୍ତ୍ର, ଅର୍ଥ, କେବଳ ଏତିକି ନୁହଁ, ରାଜନୈତିକ ସହଯୋଗ ମଧ୍ୟ ଯୋଗାଇ ଆସିଥିଲା ପାକିସ୍ତାନ। କିନ୍ତୁ ଏବେ ଚର୍ଚ୍ଚା ଜୋର ଧରୁଛି, ପାକିସ୍ତାନ ଆଉ ତାଲିବାନ ମଧ୍ୟରେ ସମ୍ପର୍କ ଠିକ୍ ଚାଲିଛି ତ?
ଏପରି ଚର୍ଚ୍ଚାର କାରଣ ହେଲା ପାକିସ୍ତାନ ଜାତୀୟ ବିମାନ ଚଳାଚଳ ସଂସ୍ଥା ପିଆଇଏ ଆଫଗାନିସ୍ତାନକୁ ବିମାନ ଚଳାଚଳ ବନ୍ଦ କରିଦେଇଛି। ପିଆଇଏ ପକ୍ଷରୁ କୁହାଯାଇଛି ଯେ ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ହେଲେ ଏହା ପଛରେ ରହିଛି ଆଉ କିଛି ରହସ୍ୟ। ଟିକେଟ ମୂଲ୍ୟ ନ କମାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଚେତାବନୀ ଦେଇଥିଲା ତାଲିବାନ। ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଥିଲେ ଯେ ପିଆଇଏ ଯଦି ବିମାନ ଟିକେଟର ମୂଲ୍ୟ ନ କମାଏ, ତାହେଲେ ବିମାନ ଚଳାଚଳ ପାଇଁ ଅନୁମତି ଦିଆଯିବ ନାହିଁ। ଏହି ଚେତାବନୀର ଠିକ୍ ଗୋଟିଏ ଦିନ ପରେ ଆଫଗାନିସ୍ତାନକୁ ପିଆଇଏ ଉଡ଼ାଣ ବନ୍ଦ କରିଦେଇଥିବା ଡନ୍ ଖବରକାଗଜ କହିଛି। ପରବର୍ତ୍ତୀ ବିଜ୍ଞପ୍ତି ଯାଏଁ ଏହି ଉଡ଼ାଣ ବନ୍ଦ ରହିବ।
ଆଫଗାନିସ୍ତାନରେ କେବଳ ଦୁଇଟି ବିମାନ ସଂସ୍ଥା ଚଳାଚଳ କରୁଥିଲା, ଗୋଟିଏ ପିଆଇଏ ଓ ଅନ୍ୟଟି ଆଫଗାନିସ୍ତାନର ଘରୋଇ ଏୟାରଲାଇନ୍ସ କାମ ଏୟାର।
ଏହି ଦୃଶ୍ୟ ସେତେବେଳେ ସାରା ବିଶ୍ୱରେ ଚର୍ଚ୍ଚା ଓ ଚିନ୍ତାର କାରଣ ପାଲଟିଥିଲା। ତାଲିବାନର କବ୍ଜା ପରେ ଲୋକେ କିପରି ଆଫଗାନିସ୍ତାନ ଛାଡ଼ିବାକୁ ଚାହୁଁଥିଲେ, ଏହା ଥିଲା ତାର ପ୍ରମାଣ। ଯେମିତି ବି ହେଉ ଦେଶ ଛାଡ଼ି ବାହାରକୁ ପଳାଇ ଯିବାକୁ ଲୋକେ ଚେଷ୍ଟା କରୁଥିଲେ। ଚାହିଦା ବଢ଼ିବା ସହ ବିମାନ ଟିକେଟର ମୂଲ୍ୟ ବଢ଼ିଥିଲା। ଫଳରେ ତାଲିବାନ ସରକାରକୁ ଆସିବା ପୂର୍ବରୁ ଟିକେଟର ମୂଲ୍ୟ ଯାହା ଥିଲା, ଏବେ ତାହା 10 ଗୁଣ ବଢ଼ିଯାଇଛି। ଏହାକୁ ନେଇ ତାଲିବାନ ଓ ପିଆଇଏ ମଧ୍ୟରେ ସୃଷ୍ଟି ହୋଇଛି ବିବାଦ। ଟିକେଟର ମୂଲ୍ୟ କମାଇବାକୁ ତାଲିବାନ କହୁଥିବା ବେଳେ ପିଆଇଏ କଥା ଶୁଣୁନି। ଇମ୍ରାନ ଖାନ ସରକାରର ବିନା ସମର୍ଥନରେ ଯେ ପିଆଇଏ ଏହି ନିଷ୍ପତ୍ତି ନେଇଛି, କହିହେବ ନାହିଁ। Bureau report, Kanak news.